ମତି ହେଲା।
କାଳ ପରା ଏ କଥା।
କହୁରେ
କାଳ ପାପିଷ୍ଠ ଧର୍ମ। କାହିଁକି ଇଚ୍ଛା କରୁ ଶାର୍ଦ୍ଦୂଳ ସମ୍ମୁଖେ।
ଧର୍ମଦେବ,
ଅଧର୍ମ।
ବୃଥା ମତେ ନାହିଁ ପ୍ରୟୋଜନ। କର ଯେବେ ଅଛି ରଣନୀତି, ଉଠାସ୍ତ୍ର ହୋଇଯାଅ ଚତୁର ପରୀକ୍ଷା।
ଧର୍ମ, ମୁଁ ଦେଖିବି ତୁ କେମିତି ନରହନ୍ତା ସାଜି ମୋର ଭକ୍ତମାନଙ୍କୁ ଯନ୍ତ୍ରଣା ଦେଉଛୁ। ହଁ, ମୋର ଭକ୍ତମାନଙ୍କୁ ଯନ୍ତ୍ରଣା ଦେଉଛୁ।
ନା, ଯେତେ ଚେଷ୍ଟା କଲେ ମଧ୍ୟ ସେ ଧର୍ମଦେବ ମୋ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇ ମୋ କଳେ ବଳେ କୌଶଳେ ମୋ କଣ୍ଟାକୁ ସଫା କରି ମୋର ବିଜୟ କେତନ ଉଡ଼ାଇବାକୁ ହେବ। ହଁ, ବିଜୟ କେତନ ଉଡ଼ାଇବାକୁ ହେବ। ଏ ମର୍ତ୍ତ୍ୟର ମାନବ ମନରେ ଭରିଦେବେ ହଳାହଳ ବିଷ, ଚାରିପଟେ ଧ୍ୱଂସ କରିଦେବେ ଧର୍ମର ପ୍ରତିଷ୍ଠିତ ରାଜ ଦରବାର। ଚଳିବ, ଚଳିବ।
ଶିକାର କରିବାକୁ ଯିବା ପାଇଁ ଅନୁମତି ଦେବ କି ନାହିଁ?
ନା ଧନ, ତୁ ସେ ଅରଣ୍ୟକୁ ଯିବା କଥା କହନା।
ସଭ୍ୟା, ସଭ୍ୟା, ରୋହିତ, କଣ ହେଲା ସଭ୍ୟା?
ଏଇ ଦେଖୁଛ ସ୍ୱାମୀ, ରୋହିତ କିପରି ଅରଣ୍ୟକୁ ଯିବା ପାଇଁ ଜିଦ୍ ଧରି ବସିଛି।
ରୋହିତ, ନା ରୋହିତ, ତୁମେ ଛୋଟ, ଅରଣ୍ୟକୁ ଶିକାର ପାଇଁ ଯିବା ତୁମ ପକ୍ଷେ ସମ୍ଭବ ନୁହେଁ। ତେଣୁ ମୁଁ ହିଁ ଶିକାର ପାଇଁ ଯିବି।
ଶୁଣିଲୁ ତ ରୋହିତ, ପିତା ତୋର କଣ କହିଲେ?
ହଁ ମା, ହଁ ମା, ମୁଁ ପିତାଙ୍କ କଥାକୁ ନିଶ୍ଚୟ ପାଳନ କରିବି। ମୁଁ ଆଉ ଅରଣ୍ୟକୁ ଯିବି ନାହିଁ।
ମୁଁ ଏଥର ଆସୁଛି ସଭ୍ୟା। ମୃଗୟାରୁ ଫେରିବା ପର୍ଯ୍ୟନ୍ତ ତୁମେ ରୋହିତର ଯତ୍ନ ନେବ। ଆସୁଛି ରୋହିତ।
ଏ କଣ ବାରମ୍ବାର ଉଦ୍ୟାନରୁ ହୁଏ ପୁଷ୍ପ ଚୋରି? କିଏ କିଏ ସେହି ପାପିଷ୍ଠ ପାମର? କାହାର ଏ ଦୁଃସାହସ? ଜାଣି ନାହିଁ କୃତାନ୍ତ କୃପଣ ସମ ଋଷି ବିଶ୍ୱାମିତ୍ରେ। ଶିଷ୍ୟଗଣ,
ଆଦେଶ କରନ୍ତୁ ଗୁରୁଦେବ।
ଦେଖ ଶିଷ୍ୟଗଣ, ଆମର କାମନା ଦିଶେ କେଡ଼େ ତପସ୍ୱିନୀ। କିଏ ସେ ପାପିଷ୍ଠ ଏ ସ୍ଥାନକୁ ଆସି କରୁଅଛି କେତେ ସାହସ ଆସି ପଶିଲା ଉଦ୍ୟାନେ କେଡ଼େ ଦେବ କି ଦାନବ କି ଅବା ମାନବ ଆସିଅଛି ଏହି ସତ୍ୟ ସତ୍ୟ ମୋ
ନିଶ୍ଚୟ।
କିଏ ସେହି ପାପିଷ୍ଠ ପାମର ବାରମ୍ବାର ଆସି କରେ ପୁଷ୍ପ ଚୋରି? କୁହ କୁହ ଶିଷ୍ୟଗଣ।
କ୍ଷମା କରିବେ ଗୁରୁଦେବ, ଯେତେ ଚେଷ୍ଟା କଲେ ମଧ୍ୟ ନ ପାରିବି ଜାଣି।
ଠିକ ଅଛି, ମତେ କିଛି ଗୋଟାଏ ଉପାୟ ଚିନ୍ତା କରିବାକୁ ପଡିବ। ହୋଇ କ୍ରୋଧ ଭର ହସ୍ତେ ଧରି ନୀର ଦାଧିସୁତ ମନ୍ତ୍ର ଉଚ୍ଚାରିଲେ। ହୋଇ କ୍ରୋଧ ଭର ହସ୍ତେ ଧରି ନୀର ଦାଧିସୁତ ମନ୍ତ୍ର ଉଚ୍ଚାରିଲେ।
ତଥାପି ନ ପାଇବ କ୍ଷମା। ଏଇ ବିଶ୍ୱାମିତ୍ର ହସ୍ତ ମୋର କ୍ରୋଧାନଳେ ଭସ୍ମ କରିଦେବି। ଆସ ଶିଷ୍ୟଗଣ, ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ। ଆସ।
କେଡ଼େ ସୁନ୍ଦର ଯାଏ ଋଷି ବିଶ୍ୱାମିତ୍ରଙ୍କର ଏ ପୁଷ୍ପ ଉଦ୍ୟାନ। ଏହାର ସୌନ୍ଦର୍ଯ୍ୟ ଆମ ସ୍ୱର୍ଗର ନନ୍ଦନକାନନ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ।
ହଁ ଉର୍ବଶୀ, ନାନା ଜାତିର ପୁଷ୍ପରେ ଭରିଛି ଉଦ୍ୟାନ।
ଆମେ ଆସି ସବୁଦିନ ଏ ଉଦ୍ୟାନରୁ ପୁଷ୍ପ ତୋଳି ନଉଛେ, ବୋଧେ ଋଷି ବିଶ୍ୱାମିତ୍ର ଏକଥା ଜାଣିନାହାନ୍ତି।
ହଁ ଉର୍ବଶୀ, ଦେଖୁଛୁ ଉର୍ବଶୀ, ସେ ସ୍ଥାନରେ କେତେ ସୁନ୍ଦର ଫୁଲ ଫୁଟିଛି।
କି ଆନନ୍ଦ ଏ ଦୃଶ୍ୟ! ଦେଖୁଛୁ ମେନକା, ଭ୍ରମରମାନେ କିପରି ଏ ଫୁଲରୁ ସେ ଫୁଲ ଉଡ଼ି ମଧୁ ସଂଗ୍ରହ କରୁଛନ୍ତି।
ହଁ ଉର୍ବଶୀ, ମୋର ଇଚ୍ଛା ହେଉଛି ସତେ କି ମୁଁ ଯେମିତି ଗୋଟିଏ ସୁନ୍ଦର ଫୁଲ ହୋଇଯାଆନ୍ତି କି।
ଆଉ ମୁଁ ଭ୍ରମର ହୋଇ
ଯା।
ଆଉ ବିଳମ୍ବ କରନା ମେନକା, ଏଠି କେହି ଆସିବା ପୂର୍ବରୁ ଆମେ ଶୀଘ୍ର ଏଠୁ ଫୁଲ ତୋଳି ପଳେଇ ଯିବା।
ହଁ ଚାଲ। ଆରେ ଏ କଣ, ହଠାତ୍ ମୋର ହସ୍ତପଦ ଏମିତି ବାନ୍ଧି ହୋଇଗଲା କାହିଁକି?
ମୋର ବି ଠିକ ସେଇ ଅବସ୍ଥା ମେନକା।
ଏବେ କଣ କରିବା କହିଲୁ?
ଚାଲ ବଡ ପାଟିରେ ଡାକିବା, କାଳେ କେହି ସହୃଦୟ ବ୍ୟକ୍ତି ନିକଟରେ ଥିବେ, ଆମ ଡାକ ଶୁଣି ନିଶ୍ଚୟ ଆସିବେ। ରକ୍ଷା କର, ରକ୍ଷା କର, କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର।
ଏ କି ବିଚିତ୍ର ଏ ମୃଗ, ଗୋଡ଼ାଇ ଗୋଡ଼ାଇ ପଛେ ଲାଗୁଛି ଅବଶ। ତଥାପି ନ ପାରିଲି ଶରସନ୍ଧାନ କରି। ତୃଷାରେ ତୃଷାରେ କଣ୍ଠ ମୋର ହୁଏ ବାଷ୍ପରୁଦ୍ଧ।
ରକ୍ଷା କର, ରକ୍ଷା କର,
ଏ କଣ ଶୁଭୁଛି ରମଣୀକ କରୁଣ ଚିତ୍କାର।
ରକ୍ଷା କର,
କି ବିପଦ ବା ପଡ଼ିଲା ତାଙ୍କୁ? ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ନିକଟକୁ ଯାଇ ଦେଖିବାକୁ ହେବ ପ୍ରକୃତ ଘଟଣା। ହଁ, କଣ ତୁମର ଅପରାଧ?
ଆମର ଅପରାଧ ହେଉଛି, ଆମେ ପୁଷ୍ପ ଉଦ୍ୟାନରୁ ପୁଷ୍ପ ତୋଳୁଥିଲୁ।
ତାର ଦୁଷ୍ଟତା! ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ରର ଶାସନାଧୀନରେ ଅବଳାମାନଙ୍କ ପ୍ରତି ଏପରି ଅବିଚାର କାହିଁକି? ଭଦ୍ରେ, ଏଥିପାଇଁ ମୁଁ ଲଜ୍ଜିତ। ବର୍ତ୍ତମାନ ମୁଁ ତୁମର ବନ୍ଧନ ଖୋଲି ଦେଉଛି।
ଆପଣଙ୍କର ଜୟ ହେଉ ରାଜା, ଆପଣଙ୍କର ଜୟ ହେଉ।
ଭଦ୍ରେ, ବର୍ତ୍ତମାନ ତୁମେ ମୁକ୍ତ, କିନ୍ତୁ ଏ ପର୍ଯ୍ୟନ୍ତ ତୁମେମାନେ ତୁମର ପରିଚୟ ଦେଲ ନାହିଁ।
ଆମ୍ଭେ ହେଉଛୁ ସ୍ୱର୍ଗର ଅପ୍ସରା।
ମୁଁ ଉର୍ବଶୀ।
ଆଉ ମୁଁ ମେନକା।
ଆମକୁ ଏଥର ବିଦାୟ ଦିଅନ୍ତୁ ନରେଶ।
ଆପଣଙ୍କର ଜୟ ହେଉ ରାଜା, ଆପଣଙ୍କର ଜୟ ହେଉ।
କିଏ ତୁଇ ପାପିଷ୍ଠ ନରାଧମ? ଜାଣି ଶୁଣି ବିଶ୍ୱାମିତ୍ର କାର୍ଯ୍ୟେ ଘଟାଇଲୁ ବିଘ୍ନ। ମୋର କ୍ରୋଧ ବଳେ ଧ୍ୱଂସ କରିଦେବି ତତେ।
କ୍ରୋଧ ସମ୍ବରଣ କରନ୍ତୁ ତପିଶ୍ରେଷ୍ଠ। ମୁଇଁ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର। ରାଜା, ମୁଁ କରିଅଛି ଅପରାଧ, କ୍ଷମା କର, କ୍ଷମା କର ଗାଧିରାଜ ସୁତ।
ଓ, ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର, ଜାଣି ଶୁଣି ମୋ କାର୍ଯ୍ୟେ ଘଟାଇଲୁ ବିଘ୍ନ। ଦେଖିପାରୁଛ ହରିଶ୍ଚନ୍ଦ୍ର, ଏ କ୍ରୋଧାନଳରେ ଧ୍ୱଂସ କରିବି ତତେ। ନିଶ୍ଚିତ ନିଶ୍ଚିତ ଭୋଗିବୁ ତୋ ଫଳ।
ହେ ତପିଶ୍ରେଷ୍ଠ, ପାଳନ କରିଛି ମୁଇଁ କ୍ଷତ୍ରିୟର ଧର୍ମ।
ଧର୍ମ? କି ଧର୍ମ କଥା କହୁଛ ହରିଶ୍ଚନ୍ଦ୍ର?
ସତ୍ପାତ୍ରରେ ଦାନ, ଶତ୍ରୁରେ ଯୁଦ୍ଧ ଆଉ ଶରଣାଗତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ।
ଧର୍ମ? କି ଧର୍ମ କଥା ଶିଖାଉଛ ତୁମେ? ତେବେ ଆମେ କଣ ସେ ଧର୍ମରେ କିଛି ପାଇବା ପାଇଁ ଯୋଗ୍ୟ ନଉ?
ଧନ୍ୟ ହେଲି, ଧନ୍ୟ ହେଲି ତପିଶ୍ରେଷ୍ଠ, ଶୁଣି ତମ ବାକ୍ୟ। କୃପୟା କରିଲ ତୁମ୍ଭେ ଏ ଅଧୀନେ ଆଜି। କୁହନ୍ତୁ, କୁହନ୍ତୁ ତପିଶ୍ରେଷ୍ଠ, କିବା ଦାନେ ଅଭିଳାଷ ତବ?
ସତ୍ୟ ସତ୍ୟ କରିବାକୁ ହିଁ ପଡ଼ିବ। ସତ୍ୟ ସତ୍ୟ ତିନି ବାର ସତ୍ୟ।
ବେଶ, ସାକ୍ଷୀ ଥାଅ ଦିଗପାଳ ଚନ୍ଦ୍ର ଦିବାକର, ଅସତ୍ୟ ନୋହିବ କେବେ ହରିଶ୍ଚନ୍ଦ୍ର କୀର ଭାସ ତପୀଶ, କିବା ଦାନେ ତବ ଅଭିଳାଷ ଭାସ ତପୀଶ। ଏ ରାଜ ମୁକୁଟ କିବା ଗଜବାଜି ବିତ, କେଉଁ ଦାନେ ତୋଷ ହେବ ଗାଧିରାଜ ସୁତ? ଦେବୀ ହେତୁ ରୀତ ସତ୍ୟ ସତ୍ୟ ତିନି ବାର ସତ୍ୟ ଦେବୀ ହେତୁ ରୀତ।
ଶ୍ରେଷ୍ଠ, କିବା ଦାନେ ପ୍ରୟୋଜନ ତବ?
ହେ ଅବନୀପତି, ଶୁଣ ମୋ ଭାରତୀ,
ଚିତ୍ତ କରି ତୁମ୍ଭେ ସ୍ଥିର, ମାଗିବି ମୁଁ ଯାହା ଦେବ ତୁମ୍ଭେ ତାହା, କଲ ସତ୍ୟ ତିନିବାର ଏହି ଅଯୋଧ୍ୟାପୁର। ଦିଅ ଅଖଣ୍ଡ ରାଜ୍ୟ ତୁମ୍ଭର ହେ ଏହି ଅଯୋଧ୍ୟାପୁର। ରାଜସିଂହାସନ କିବା ଧନ ମାନ କାହିଁରେ ନ ରଖି ମାୟା, କାଲି ପ୍ରତ୍ୟୁଷରୁ ତେଜିବ ନଗର ସଙ୍ଗେ ଧରି ସୁତ ଜାୟା। ଏହି ଦାନ ମୋହର ମୋତେ ଦିଅ ତୁମ୍ଭେ ନୃପବର ହେ, ଏହି ଦାନ ମୋହର। ଜୋରଦାର କରତାଳି ଦେଇ ଉତ୍ସାହିତ କରିବା।
କୁହ, ତୁମେ ଅଯୋଧ୍ୟା ରାଜା, ତୁମେ କଣି ସତ୍ୟ ଦିଅ ତୁମେ ଏବେ ଅଯୋଧ୍ୟା ନଗରୀ।
ବେଶ,
ଦିଅ।
ଆଜିଠାରୁ ଏ ଅଖଣ୍ଡ ରାଜ୍ୟ ଆପଣଙ୍କର ତପି ଶ୍ରେଷ୍ଠ। ଏଇ ନିଅନ୍ତୁ, ଏଇ ନିଅନ୍ତୁ ଋଷିବର, ଏ ଅଯୋଧ୍ୟା ରାଜ ମୁକୁଟ ଶ୍ରୀପାଦେ ତବ କରୁଛି ଅର୍ପଣ।
ରାଜପଦ ଲୋଡ଼ା ନାହିଁ ତୋର ହେ ଋଷିବର, ଏ ରାଜମୁକୁଟ କରୁଛି ଅର୍ପଣ ଶ୍ରୀପଦେ ମୁହିଁ ତୁମର, ଶ୍ରୀପଦେ ମୁହିଁ ତୁମର।
କାହିଁକି, କାହିଁକି ଘନ ଘନ କମ୍ପୁଅଛି ଏ ଦକ୍ଷିଣ ନେତ୍ର? ମୃଗୟା କରିବାକୁ ସ୍ୱାମୀ ମୋର ଯାଇଛନ୍ତି ନିଘଞ୍ଚ କାନନେ। ଘଟିନି ତ ଅଘଟଣ କିଛି? ନା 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 ନା, ଏ ଦୁଶ୍ଚିନ୍ତା କାହିଁକି ମୋର ହୃଦୟକୁ ଥରାଇ ଦେଉଛି?
ସଭ୍ୟା, ସଭ୍ୟା।
ସ୍ୱାମୀ, ଏ କଣ ସ୍ୱାମୀ? କି କାରଣେ ମୁଖ ତବ ଦିଶଇ ବିଶୀର୍ଣ୍ଣ? ଘଟିଲା କି ଅଘଟଣ କିଛି? କୁହ ନର ରାଣ, କିବା ଦୁଃଖର କାରଣ ହେ, କୁହ ନର ରାଣ।
ସହି ହୃଦୟ ହୁଏ ଦହି, କିପରି ଭାସିବି ବାଡ଼ି। ବିଶ୍ୱାମିତ୍ର ପଦେ କଲି ଅପରାଧ, ଛଳ ନ କରିଲି ଜାଣି, ଛଳ କରିଲେ ମୁନି। ମାଗି ନେଲେ ସଦିବା ଅବନୀ, ଛଳ କରିଲେ ମୁନି। ମୋ ରାଜା ମୁକୁଟ ରାଜ ସିଂହାସନ, ତେଜି ଗଜବାଜି ବିତ କଲି ତ୍ରିବାର ସତ୍ୟ। ଘେନି ଯିବି ସଙ୍ଗେ ଦାରା ସୁତ, କଲି ତ୍ରିବାର ସତ୍ୟ। ମତେ ତୁମେ କ୍ଷମା କରିଦିଅ ସଭ୍ୟା। ମୁଁ ନ ଜାଣି ନ ବୁଝି ତୁମ ପ୍ରତି ଘୋର ଅପରାଧ କରିଛି।
ନା ନା ସ୍ୱାମୀ, ଆପଣ ସେମିତି କହି ମତେ ଆଉ ଲଜ୍ଜିତ କରାନ୍ତୁ ନାହିଁ। ଏ ତ ମୋର ପରମ ସୌଭାଗ୍ୟ ଯେ ମୁଁ ଆପଣଙ୍କର ସହଧର୍ମିଣୀ।
ସଭ୍ୟା, ତମେ ଏ କଣ କହୁଛ ସଭ୍ୟା?
ହଁ ସ୍ୱାମୀ, ଆପଣଙ୍କର ଏ ବଚନ ପାଇଁ ମୁଁ ଆଜି ଧନ୍ୟ। ହେଲେ ଯିଏ ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ, ସୂର୍ଯ୍ୟ ବଂଶର ମଉଡ଼ମଣି, ସେ ଆଜି ନତମସ୍ତକ କାହିଁକି? ଏତେ ଅଧୈର୍ଯ୍ୟ କାହିଁକି ସ୍ୱାମୀ? ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ।
ସଭ୍ୟା, ତୁମେ ଧନ୍ୟ ସଭ୍ୟା, ତୁମେ ଧନ୍ୟ। ତୁମ ପାଇଁ ଆଜି ମୋର ସତ୍ୟ ରକ୍ଷା ହେଇପାରିବ। ମୁଁ ତୁମ ପାଇଁ ଗର୍ବିତ ସଭ୍ୟା, ମୁଁ ତୁମ ପାଇଁ ଗର୍ବିତ।
ସ୍ୱାମୀ, ଆପଣ ଆଉ ମନ ଦୁଃଖ କରନ୍ତୁନି। ମୁଁ ଏଥର ରୋହିତକୁ ପ୍ରସ୍ତୁତ କରାଇ ଦେଉଛି।
ହଁ ସଭ୍ୟା, ଆଉ ପ୍ରଭାତକୁ ଅପେକ୍ଷା ନ କରି ଆମେ ଏଇ ମୁହୂର୍ତ୍ତରେ ଅଯୋଧ୍ୟା ଛାଡ଼ି ଚାଲିଯିବା।
ହେ କୈଳାସବାସୀ ପ୍ରଭୁ ମହାଦେବ, ହେ ଗିରିରାଜ ସୁତ ମାତା ପାର୍ବତୀ, ଆମକୁ ଏ ଦୁଃଖ ସମୟରେ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ହେ ପ୍ରଭୁ ଉମାପତି, ଆଜି ଏ କି ପରୀକ୍ଷା ପ୍ରଭୁ, ଏ କି ପରୀକ୍ଷା! ଆପଣ ସୁଦୟ କଲେ ମୋର ଧର୍ମ ରକ୍ଷା ହୋଇପାରିବ ପ୍ରଭୁ, ମୋର ଧର୍ମ ରକ୍ଷା ହୋଇପାରିବ।
ଆହେ ତୁଷାନୁରେ ଦଶ ମୃତ୍ୟୁଞ୍ଜୟ କୃତିବାସ ଶଙ୍କର ଈଶ ଈଶାନ ଶମ୍ଭୁ ଗିରୀଶ ଭବ ବିମସ୍ଥାନୁ ରୁଦ୍ର ବିରୂପାକ୍ଷ ମହାଦେବ
ତା ବିରୁଦ୍ଧରେ ତୁମେ ଅସ୍ତ୍ର ଉଠାଇବ ଭବାନୀ।
ଆପଣ କଣ ଜାଣିନାହାନ୍ତି ପ୍ରଭୁ, ସେ ଅଧର୍ମ ଚକ୍ରାନ୍ତ କରି କିଛି ବିଶ୍ୱାମିତ୍ରଙ୍କ ଦ୍ୱାରା ଆମର ପରମ ଭକ୍ତ ରାଜା ହରିଶ୍ଚନ୍ଦ୍ରଙ୍କୁ ଏ ରାଜ୍ୟରୁ ବିତାଡ଼ିତ କରିଦେଇଛି। ତାଙ୍କୁ ସର୍ବହରା କରାଇ ଏ ରାଜଦଣ୍ଡରେ ଭିକାରୀ ସଜେଇ ଦେଇଛି।
ଜାଣିଛି ଦେବୀ ପାର୍ବତୀ, ସବୁ ଜାଣିଛି। ଆଉ ମୁଁ ସେଇଥିପାଇଁ ତ ତୁମ ନିକଟକୁ ଆସିଛି।
ମୋ ନିକଟକୁ ଆସିଛନ୍ତି, କିନ୍ତୁ କାହିଁକି ପ୍ରଭୁ?
ହଁ ଦେବୀ ପାର୍ବତୀ, ରାଜା ହରିଶ୍ଚନ୍ଦ୍ରର କଠୋର ତପସ୍ୟା ପାଇଁ ଆଉ ତୁମ ବିନା ଏ ସାହାଯ୍ୟ ସଫଳ ହେବ କିପରି?
ପରୀକ୍ଷା? ଆପଣ ଏ କଣ କହୁଛନ୍ତି ପ୍ରଭୁ?
ହଁ ଦେବୀ, ଆଉ ବିପଦ ବେଳେ ସାହାଯ୍ୟ ନ କଲେ ରାଜା ହରିଶ୍ଚନ୍ଦ୍ରର ତପସ୍ୟା ସଫଳ ହେବ କିପରି?
କେଉଁ ପରୀକ୍ଷା? ଆପଣ ଏ କଣ କହୁଛନ୍ତି ପ୍ରଭୁ?
ଗିରିରାଜ ନନ୍ଦିନୀ, ରାଜା ହରିଶ୍ଚନ୍ଦ୍ରର କଠୋର ପରୀକ୍ଷା ପାଇଁ ଆଜି ସ୍ୱର୍ଗପୁରରେ ପ୍ରତିଦ୍ୱନ୍ଦିତା ଚାଲିଛି। ହେଲେ
କୁହନ୍ତୁ ପ୍ରଭୁ, ଅଟକି ଗଲେ କାହିଁକି?
ଏପରି କଠୋର ପରୀକ୍ଷା ପାଇଁ ରାଜା ହରିଶ୍ଚନ୍ଦ୍ର ନିଜର କଠୋର ପରୀକ୍ଷା ପାଇଁ ନିଜର ସତ୍ୟ ରକ୍ଷା କରିପାରିବ?
ନିଶ୍ଚୟ ପାରିବ ପ୍ରଭୁ, ନିଶ୍ଚୟ ପାରିବ। ଆପଣ କଣ ଆପଣଙ୍କ ଭକ୍ତମାନଙ୍କୁ ଜାଣିନାହାନ୍ତି ପ୍ରଭୁ?
ଜାଣିଛୁ ମା, ଜାଣିଛି। ଆଜି ହରିଶ୍ଚନ୍ଦ୍ରର ପରୀକ୍ଷାର ବେଳ ଏବେ ତ ଆରମ୍ଭ। ଆମେ ଦେଖିବା ତାର ଧୈର୍ଯ୍ୟର ସୀମା କେତେ।
ଆପଣ ଦେଖିବେ ପ୍ରଭୁ, ଆପଣଙ୍କ ଭକ୍ତର ନିଶ୍ଚୟ ଜୟ ହେବ।
ତେବେ ଆସ ଦେବୀ, ରାଜା ହରିଶ୍ଚନ୍ଦ୍ରର ଧର୍ମର ରକ୍ଷା ପାଇଁ ଏବେ ସ୍ୱର୍ଗପୁରରେ ପ୍ରତିଦ୍ୱନ୍ଦିତା ଚାଲିଛି। ଆମେ ଚାଲ ମଧ୍ୟ ମର୍ତ୍ତ୍ୟପୁରକୁ ଚାଲିଯିବା।
ଚାଲନ୍ତୁ ପ୍ରଭୁ।
ମା, ମୁଁ ଆଉ ଚାଲିପାରୁନାହିଁ ମା, ମୋ ମୁଣ୍ଡ କଣ ହେଇଯାଉଛି ମା।
ରୋହିତ,
ମୋ ଧନ, ଧୈର୍ଯ୍ୟ ଧର ରେ ଧନ।
ରୋହିତ, ଆଗରେ ମଣିକର୍ଣ୍ଣିକା ଘାଟ, ସେଠାରେ ଆମେ ବିଶ୍ରାମ ନେବା।
ପିତା, 2 ଦିନ ହେଲାଣି ଅନ୍ନ କି ଜଳ ମିଳିନାହିଁ।
ରୋହିତ,
ଶୋଷରେ ମୋ କଣ୍ଠ ଶୁଖି ଯାଉଛି ପିତା।
ରୋହିତ, ହେ ଭଗବାନ, ଏ ଦୁର୍ଦିନ ବି ଦେଖିବାକୁ ଥିଲା।
ମା, ମୋ ମୁଣ୍ଡ କଣ ହେଇଯାଉଛି ମା, ମୁଁ ଆଉ ଚାଲି ପାରୁନାହିଁ ମା।
ମୋ ଧନ, ଧୈର୍ଯ୍ୟ ଧର ଧନ, ଧୈର୍ଯ୍ୟ ଧର। ବିଧାତା ଆମ ଭାଗ୍ୟରେ ଦୁଃଖ ଲେଖିବାକୁ ଅଛି ଯେତେବେଳେ, ଆମେ ଏହାକୁ ନିଶ୍ଚୟ ଭୋଗିବା। ହେ ଭଗବାନ!
ହରିଶ୍ଚନ୍ଦ୍ର,
କିଏ? ମହର୍ଷି ବିଶ୍ୱାମିତ୍ର, ପ୍ରଣାମ, ପ୍ରଣାମ ଶ୍ରୀ ଚରଣେ ତବ। କୁହନ୍ତୁ ମହର୍ଷି, ଆଉ ପୁଣି କି କାରଣେ ଆଗମନ ତବ? ଆଉ ପୁଣି କି କାରଣେ ଆଗମନ ଏ ଅଧମ ପାଶେ?
ଅଯୋଧ୍ୟା ନରେଶ, ଶୁଣ ମୋର ଭାଷ, ଯାହା ମୁଁ କହୁଛି ସଦିରେ। ତପନ ବଂଶର ତୁମର ବଂଶଜ ଅତିଥି
ଅନ୍ତେ ବସିଲେ ସେ ସ୍ୱର୍ଗରେ।
ଆପଣ ତ ଆମ ଅବସ୍ଥା ଦେଖୁଛନ୍ତି। ମୁଁ ଆଉ କୋଉଠୁ କଣ ଆଣିବି ଯେ ଆପଣଙ୍କୁ ଦକ୍ଷିଣା ଦେବି?
ତାହେଲେ ଫେରାଇ ନିଅ, ଫେରାଇ ନିଅ ତୁମର ରାଜ ସିଂହାସନ, ଫେରାଇ ନିଅ ତୁମର ଏ ରାଜମୁକୁଟ। ତମେ ଆଜିଠାରୁ ଗୋଟେ ମିଥ୍ୟାବାଦୀର ପରିଚୟ ନେଇ ଏ ଦୁନିଆ ବକ୍ଷରେ ଠିଆ ହୁଅ ହରିଶ୍ଚନ୍ଦ୍ର।
ନା ନା ମୁନି ଶ୍ରେଷ୍ଠ, ଅସତ୍ୟ ନୁହେଁ କେବେ, ଅସତ୍ୟ ନୁହେଁ କେବେ ରାଜା ହରିଶ୍ଚନ୍ଦ୍ର।
ତମେ ଭୁଲ କହୁଛ ହରିଶ୍ଚନ୍ଦ୍ର, ତମେ ଭୁଲ କହୁଛ। ବର୍ତ୍ତମାନ ତୁମ ପାଖରେ ନା ରାଜ୍ୟ ଅଛି ନା ରାଜମୁକୁଟ। ଏ ଦୁନିଆ ଦାଣ୍ଡରେ ତମେ ଗୋଟେ ସର୍ବହରା ଭିକାରୀ। ତଥାପି ତୁମେ କହୁଅଛ ମତେ ଏଇପରି କଥା।
ହଁ ମୁନିବର, ଅସତ୍ୟ ନଇବ କେବେ ହରିଶ୍ଚନ୍ଦ୍ର ବାକ୍ୟ।
ବେଶ, ତୁମ ସତ୍ୟ ତୁମେ ରକ୍ଷା କର। 60,000 ସ୍ୱର୍ଣ୍ଣ ମୁଦ୍ରା ଦେଇ ତୁମ ସତ୍ୟ ତୁମେ ପାଳନ କର। ନହେଲେ ମୋ କପାଳରେ ଭସ୍ମ ହୋଇଯିବ ତୁମ ଅଯୋଧ୍ୟା।
ସ୍ୱାମୀ, ଜୀବନର ସବୁଠାରୁ ବଡ଼ ଧର୍ମ ସତ୍ୟ ରକ୍ଷା କରିବା। ତୁମେ ମତେ ଦାସୀ ଭାବରେ ବିକ୍ରି କରିଦିଅ ସ୍ୱାମୀ।
ସଭ୍ୟା, ତମେ ଏ କଣ କହୁଛ ସଭ୍ୟା? ମୁଁ ନିଜକୁ ଋଣମୁକ୍ତ କରିବା ପାଇଁ ମୁଁ ତୁମକୁ ବିକ୍ରି କରିପାରିବିନି। ମୁଁ ତୁମକୁ ବିକ୍ରି କରିପାରିବିନି। ଅଯୋଧ୍ୟାର ପାଟରାଣୀ ପୁଣି ହବ ପର ଘରେ ଚାକରାଣୀ। ନା ସଭ୍ୟା, ନା, ମୁଁ ପାରିବିନି ସଭ୍ୟା, ମୁଁ ପାରିବିନି।
ସ୍ୱାମୀ, ମହର୍ଷି ବିଶ୍ୱାମିତ୍ରଙ୍କ କୋପ ତ ଆପଣ ଦେଖିଲେ। ଏହା ଛଡ଼ା ଆଉ କିଛି ଉପାୟ ନାହିଁ ସ୍ୱାମୀ, ଆଉ କିଛି ଉପାୟ ନାହିଁ।
ବେଶ, ତାଇ ହେବ ସଭ୍ୟା, ତାଇ ହେବ। ମୁଁ ନିଜକୁ ଋଣମୁକ୍ତ କରିବା ପାଇଁ ଆଜି ଏ ଦୁନିଆ ଦାଣ୍ଡରେ ମୁଁ ତୁମକୁ ଦାସୀ ଭାବରେ ବିକ୍ରି କରିବି।
ତେବେ ଆଉ ବିଳମ୍ବ କାହିଁକି ସ୍ୱାମୀ?
ହେ କାଶୀବାସୀ, କାହାର ଯଦି ଦାସୀର ପ୍ରୟୋଜନ ଥାଏ, ତେବେ ମୋର ଧର୍ମ ପତ୍ନୀକୁ ଉଚିତ ମୂଲ୍ୟ ଦେଇ କିଣି ନିଅନ୍ତୁ।
ଆରେ, କିଏ କାହାକୁ ବିକ୍ରି କରୁଛି? କିଏ ଦାସୀ ହେବ?
ମୁଁ ଜାତିରେ କ୍ଷତ୍ରିୟା,
ମୋର ଧର୍ମ ପତ୍ନୀକୁ କିଣି ନିଅନ୍ତୁ।
କଣ କହିଲ? 60,000 ସ୍ୱର୍ଣ୍ଣ ମୁଦ୍ରା? ଏତେ ସ୍ୱର୍ଣ୍ଣ ମୁଦ୍ରା ତମ ପାଖରେ ନାହିଁ? ହଉ, ତମେ ଯଦି କହୁଛ ମୁଁ ତୁମକୁ 35,000 ସ୍ୱର୍ଣ୍ଣ ମୁଦ୍ରା ଦେଇପାରିବି, ଆଉ ତାଠାରୁ କାଣି କଉଡ଼ିଆଟେ ବି ଅଧିକ ଦେଇପାରିବି ନାହିଁ। ନାଇଁ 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 ନାଇଁ।
ତେବେ ଦିଅନ୍ତୁ ଦ୍ୱିଜବର।